ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାଦ ମୃତ୍ୟୁମୁଖୀୟମାମୃତಂ। ନମ ଶିବାୟ। ଆଜିର ଏ ପବିତ୍ର ସନ୍ଧ୍ୟା ସମୟରେ ଭୁବନେଶ୍ୱର ଉପକଣ୍ଠ ପବିତ୍ରପଲ୍ଲୀ ଗୋଠପାଟଣାରେ ଶ୍ରୀ ଜଗନ୍ନାଥ ପାଲା ଗବେଷଣା ସଂସ୍ଥାନର କର୍ମକର୍ତ୍ତାମାନଙ୍କର ଏ ପ୍ରଚେଷ୍ଟାରେ ଆମକୁ ନିମନ୍ତ୍ରଣ କରାଯାଇ ଆମଠାରୁ ସାକ୍ଷାତ ନେଇଥିବାରୁ, ସାକ୍ଷାତକାର ନେଉଥିବାରୁ ସମସ୍ତଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ କରିବି। ମୁଁ ହେଉଛି ଗାୟକ ବିଜୟ କୁମାର ଓଝା। ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକର ମହୁଲପାଳ ଗ୍ରାମରେ ମୋର ଜନ୍ମ। ଆଜକୁ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ଏ ପାଲା ସଂସ୍ଥା ସହିତ ମୁଁ ଜଡ଼ିତ ହୋଇ ରହିଛି। ମୁଁ ମୋର ନିଶା ଏବଂ ପେଶା ଭାବରେ ପାଲାକୁ ଗ୍ରହଣ କରିସାରିଛି। ମୋର ଗୁରୁ ହେଉଛନ୍ତି ଗାୟକ ଚିନ୍ମୟ ଭାଗବତ ଭୂଷଣ ସ୍ୱର୍ଗତ ବଳଭଦ୍ର ପଣ୍ଡା ମହୋଦୟ। ତାଙ୍କଠାରୁ ପାଲା ଶିକ୍ଷା କରିସାରିବା ପରେ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ପାଲା ପରିବେଷଣ କରି ମୁଁ ଏବଂ ମୋର ସହଯୋଗୀମାନଙ୍କର ଖାଲି ଯେ ଆତ୍ମସନ୍ତୋଷ ହେଉଛି ତାହା ନୁହେଁ, ପରିବାର ପ୍ରତିପୋଷଣ ପାଇଁ ସେମାନେ ମଧ୍ୟ ଆଉ ମୁଁ ମଧ୍ୟ କିଛି ଗୋଟାଏ ମାଧ୍ୟମ ଭାବରେ ଗ୍ରହଣ କରିନେଇଛୁ। ଏବଂ ଏତିକି ଆଜି ଟିକେ ଦୁଃଖ ଲାଗୁଛି ଓଡ଼ିଶା ମାଟିରେ ଯେ ସବୁଠାରୁ ସର୍ବପୁରାତନ କଳା ହେଉଛି ପାଲା, ବିଦଗ୍ଧ କଳା ହେଉଛି ପାଲା। କିନ୍ତୁ ଏବେ ଦୁଃଖ ଲାଗୁଛି ଯେ ଆମ ଧର୍ମ ପ୍ରତି, ଆମ ପରମ୍ପରା ପ୍ରତି ଧୀରେ ଧୀରେ ଆମମାନଙ୍କର ବିମୁଖ ଭାବ ଆସିଯାଉଛି। ତେଣୁ ପାଲା ମାଧ୍ୟମରେ ସମସ୍ତ ଓଡ଼ିଆମାନଙ୍କୁ, ସମସ୍ତ ଓଡ଼ିଶାବାସୀମାନଙ୍କୁ ମୁଁ ଏତିକି ନିବେଦନ କରିବି, ଆଜି ଯଦି ଓଡ଼ିଶାରେ ଭାଷା, ସାହିତ୍ୟ, ସଂସ୍କୃତି, କଳା, ପରମ୍ପରା ବଞ୍ଚି ରହିଥାଏ, ଏଥିପାଇଁ ପାଲାକାରମାନଙ୍କର ପ୍ରଚେଷ୍ଟା ପ୍ରାୟ ଆଗରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଲା ମାଧ୍ୟମରେ ସମାଜ ସଂସ୍କାର କରିବା ସହିତ, ସମାଜକୁ ସଂସ୍କାରିତ ମାର୍ଗରେ ମାର୍ଗୀ କରାଇବା ସହିତ ଆମ ପୂର୍ବପୁରୁଷମାନଙ୍କୁ ଆମ ଧର୍ମ, ଆମ ସାହିତ୍ୟ, ଆମ ପରମ୍ପରାରେ ଜଡ଼ିତ କରି ରଖିବା ହେଉଛି ପାଲାକାର ଏକ ନିୟମ ଧର୍ମ। ଆଉ ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ମଧ୍ୟ ସରକାରଙ୍କ ପାଖରେ ଗୋଟିଏ ଦାବି ଉପସ୍ଥାପନ କରିବା ପାଇଁ ଚାହେଁ, କାରଣ ପାଲାକାରମାନଙ୍କର ଦାବି ଅନ୍ୟ କୌଣସି ମାଧ୍ୟମରେ ଉପସ୍ଥାପନ କରି ନେଉଥିଲେ ମଧ୍ୟ ଆମେ କେବଳ ମଞ୍ଚ ମାଧ୍ୟମରେ ଏବଂ ଯଦି କୌଣସି ବନ୍ଧୁମାନେ ଏହିପରି ଚ୍ୟାନେଲ୍ ମାଧ୍ୟମରେ ଆମଠାରୁ ସାକ୍ଷାତକାର ନିଅନ୍ତି, ସେହି ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଆମ ଦାବି ଉପସ୍ଥାପନ କରିଥାଉ। ଦାବି ହେଉଛି, ବର୍ତ୍ତମାନ ଓଡ଼ିଶା ମାଟିରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଯେତିକି କଳା ରହିଛି, ସମସ୍ତ କଳାମାନଙ୍କ ମଧ୍ୟରେ ପ୍ରାୟ ସର୍ବାଗ୍ରେ ରହିଛି ପାଲା। କିନ୍ତୁ ଓଡ଼ିଶା, ଓଡ଼ିଆ ସାହିତ୍ୟ, ଭାଷା ୟାକୁ ବଞ୍ଚାଇ ରଖିଥିବା ଏ ପାଲାକାରମାନଙ୍କ ପ୍ରତି ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିବାର ଆବଶ୍ୟକତା ଅଛି। ନଚେତ୍ ନିଶ୍ଚିତ ଦିନେ ନା ଦିନେ ଯାହା ଭୟ ସୃଷ୍ଟି ହେଉଛି ମନ ଭିତରେ ଆମ ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ସଂସ୍କୃତି ପ୍ରତି, ଓଡ଼ିଆ ପରମ୍ପରା ପ୍ରତି, ନିଶ୍ଚିତ ଦିନେ ନା ଦିନେ ବିପଦ ସୃଷ୍ଟି ହେବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ତେଣୁ ପାଲା ମାଧ୍ୟମରେ କେବଳ ସମାଜକୁ ସଂସ୍କାର କରିବା କଥା ନୁହେଁ, ନିଜ ଭାଷା, ନିଜ ସାହିତ୍ୟ, ନିଜ ପରମ୍ପରା, ନିଜର ଚଳଣି ୟାକୁ ବଞ୍ଚେଇ ରଖିବା ହେଉଛି ନିହାତି ଏକାନ୍ତ କର୍ତ୍ତବ୍ୟ। ଖାଲି ଯେ ପାଲା ପଇସା ରୋଜଗାର କରିବାର ଏକ ମାଧ୍ୟମ ନୁହେଁ, ଏ ପାଲା ମାଧ୍ୟମରେ ସମାଜକୁ ସଂସ୍କାରିତ କରିବା, ନିଜ ଭାଷାକୁ ବଞ୍ଚେଇ ରଖିବା, ନିଜ ସଂସ୍କୃତିକୁ ବଞ୍ଚେଇ ରଖିବା, ଏହା ମୁଁ ଚିନ୍ତନ କରି, ଏହାକୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ଚିନ୍ତା କରି ଆଜି ପର୍ଯ୍ୟନ୍ତ ପାଲା ମାଧ୍ୟମରେ ଗତି କରି ଆସିଛି। ସରକାରଙ୍କ ପାଖରେ ଆଉ ଗୋଟିଏ ଅନୁରୋଧ ରଖିବି, ଯେମିତି ପାଲା କଳାକୁ ବଞ୍ଚେଇ ରଖିବା ପାଇଁ ମୁଁ କହୁଥିଲି ପୂର୍ବରୁ ଯେ ପାଲା ସାହିତ୍ୟ, ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ପାଲାକୁ ବଞ୍ଚେଇବା ପାଇଁ ପଡ଼ିବ। ତେଣୁ ସରକାରଙ୍କ ପାଖରେ ଆଉ ଗୋଟିଏ ବିନମ୍ର ନିବେଦନ କରିବି, ଏ ପାଲା ହେଉଛି ସର୍ବପୁରାତନ କଳା। ଯେତେବେଳେ କୌଣସି କଳା ନଥିଲା, ଲୋକମାନଙ୍କର ମନୋରଞ୍ଜନ ମାଧ୍ୟମ ଥିଲା ପାଲା, ଏବଂ ପାଲା ମାଧ୍ୟମରେ ସାମାଜିକ ଶିକ୍ଷା ମଧ୍ୟ ଗ୍ରହଣ କରାଯାଉଥିଲା, ଲୋକମାନଙ୍କର ଚଳନୀରେ ପରିବର୍ତ୍ତନ ହେଉଥିଲା। ସରକାରଙ୍କ ପାଖରେ ଆପଣମାନଙ୍କ ମାଧ୍ୟମରେ ଆଜି ଏତିକି ଅନୁରୋଧ ରଖିବି, ଯେମିତି ଆମର ବିଭିନ୍ନ ପ୍ରକାର ଏକାଡେମୀ ଖୋଲାଯାଇଛି, ସଙ୍ଗୀତ ନାଟକ ଏକାଡେମୀ ଆଉ ବିଭିନ୍ନ ପ୍ରକାର ଚାରୁକଳା ଏକାଡେମୀ ଯେମିତି ଖୋଲାଯାଇଛି, ସରକାରଙ୍କ ପାଖରେ ଏତିକି ଅନୁରୋଧ, ଏ ପାଲା କଳାକୁ ବଞ୍ଚେଇ ରଖିବା ପାଇଁ ପାଲା ପାଇଁ ଏକ ସ୍ୱତନ୍ତ୍ର ଏକାଡେମୀ ସୃଷ୍ଟି କଲେ ବା ତିଆରି କଲେ, ଏଥିପାଇଁ ଖାଲି ପାଲାକାର ନୁହନ୍ତି, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ପ୍ରତି ଏ ସରକାରଙ୍କର ନିଶ୍ଚିତ ଭାବରେ ଗୋଟେ ଦୟା ଭାବ ରହିବ ବୋଲି ମୁଁ ଚିନ୍ତା କରୁଛି। ଏବେ ଯେଉଁମାନଙ୍କ ସହିତ ପାଲା ଆମେ ପରିବେଷଣ କରୁଛୁ, ସନାତନ ଦାସ, ସଚିଦାନନ୍ଦ ଦାସ, ଜୟକୃଷ୍ଣ, ଜୟଚନ୍ଦ୍ର ବର୍ଦଳେଇ, ଗୋପାଳକୃଷ୍ଣ ଜେନା, ପ୍ରଦ୍ୟୁମ୍ନ ନନ୍ଦ ଏବଂ ଆମର ଗାୟକ ଯୁବ ସମ୍ରାଟ ନୃସିଂହ ଚରଣ ହୋତା, ବିଶ୍ୱନାଥ ସ୍ୱାଇଁ, ଗଗନ ମହାପାତ୍ର, ସତ୍ୟନାରାୟଣ ଜେନା, ଏହିପରି ଅନେକ ଗାୟକମାନଙ୍କ ସହିତ ପାଲା ପରିବେଷଣ ବହୁଳ ଭାବରେ ଚାଲିଥିଲେ ସୁଦ୍ଧା ଓଡ଼ିଶାରେ ଯେକୌଣସି କନିଷ୍ଠ ହୁଅନ୍ତୁ, ବରିଷ୍ଠ ହୁଅନ୍ତୁ, କୌଣସି ପାଲାକାରମାନଙ୍କ ସହିତ ପାଲା ଗାଇବା ପାଇଁ କେତେବେଳେ ମନ ଭିତରେ କୌଣସି କୁଣ୍ଠାବୋଧ ଆସେନା। କାରଣ ଯଦି ବୟସ୍କମାନଙ୍କ ସହିତ ଆମେ ପାଲା ଗାଇବା, ସେମାନଙ୍କଠାରୁ ଆମର କିଛି ଶିଖିବାର ଅଛି, ନିଶ୍ଚିତ ଭାବରେ ସେମାନଙ୍କର ଆଶୀର୍ବାଦ ଲାଭ କରିବାର ଅଛି। ସମସାମୟିକ ହେଉ, କନିଷ୍ଠ ହେଉ, ଏମାନଙ୍କ ସହିତ ପାଲା ଗାଇବା ପାଇଁ ଆନନ୍ଦିତ ଲାଗିଲେ ସୁଦ୍ଧା କିନ୍ତୁ ବୟସ୍କମାନଙ୍କ ସହିତ ପାଲା ଗାଇବା ପାଇଁ ସେ ଗୋଟାଏ ଅଲଗା ପ୍ରକାର ରୁଚି ଆସେ। କାରଣ ନିଜ ହୃଦୟ ଭିତରେ ସେମାନଙ୍କ ପ୍ରତି ଭକ୍ତିଭାବ ଆସିବା ସହିତ ସେମାନଙ୍କଠାରୁ କିଛି ଶିଖିବାର, କିଛି ପରାମର୍ଶ ଏସବୁ ମିଳିଥାଏ। ଏଣୁ ଏଇଥିପାଇଁ ପାଲା ହେଉଛି ଏକ ଏମିତି କଳା, ଯାହା ମାଧ୍ୟମରେ ଖାଲି ଶିକ୍ଷା ନୁହେଁ, ଯାହା ମାଧ୍ୟମରେ ବରିଷ୍ଠମାନଙ୍କର ଆଶୀର୍ବାଦ ପାଇବା ସହିତ ସମସାମୟିକ ପାଲାକାରମାନଙ୍କ ସହିତ ପାଲା ପରିବେଷଣ କରି ଆନନ୍ଦ ଉଲ୍ଲାସ କରିବା ସହ ଆନନ୍ଦ ଅନୁଭବ କରିବା ସହିତ କନିଷ୍ଠମାନଙ୍କ ସହିତ ସ୍ନେହ ଶ୍ରଦ୍ଧାରେ ସମୟ ବିତେଇବା ପାଇଁ ପଡ଼ିଥାଏ। ତେଣୁ ମୁଁ ପାଲାକୁ, ମୁଁ ତ ପ୍ରଥମରୁ କହିଛି, ମୁଁ ଏକ ନିଶା ଆଉ ପେଶା ଭାବରେ ଧରି ନେଇଛି। ତେଣୁ ପାଲା ଯେପର୍ଯ୍ୟନ୍ତ ନିଶ୍ୱାସ ଥିବ ସେ ପର୍ଯ୍ୟନ୍ତ ପାଲା ଗାଇବି ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରି ମୁଁ କେବଳ ଏତିକିରେ ରହୁଛି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।